ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା। ସୁନ୍ଦର ପ୍ରକୃତି, ସୁନ୍ଦର ମଣିଷ, ସୁନ୍ଦର ସଂସ୍କୃତି, ସୁନ୍ଦରତାର ସମାହାର ଆମ ଜିଲ୍ଲା ସୁନ୍ଦରଗଡ଼। ଏହାର ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ଜୀବିକା, କୃଷି ଓ ଦକ୍ଷତା ବିକାଶ ସବୁ କ୍ଷେତ୍ରରେ ଯୋଡ଼ି ହେଇ ଚାଲିଛି ବିକାଶର ନୂଆ ନୂଆ କାହାଣୀ। ବିକାଶର ସେଇ କାହାଣୀ ସହ ଆପଣମାନଙ୍କୁ ପରିଚିତ କରାଉଛି ଆମର ଏଇ ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ। ଆମ ସୁନ୍ଦରଗଡ଼ ଏବେ ସମୃଦ୍ଧିର ଭିନ୍ନ ପର୍ଯ୍ୟାୟରେ ଆଗେଇ ଚାଲିଛି। ସେହି ସଫଳତା ଓ ସମୃଦ୍ଧିର ଆଉ ଏକ କାହାଣୀ ଏଥର ଆପଣମାନଙ୍କ ପାଇଁ। ଶୁଣନ୍ତୁ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
କ'ଣ ପଦ୍ମା, ଆଜି ଭାରି ବ୍ୟସ୍ତ ଲାଗୁଛ?
ହଁ ପରା ନଳିନୀ, ଗାଁରୁ ଫୋନ୍ ଆସିଥିଲା, ଭାଉଜଙ୍କର ପ୍ରସବ ବେଦନା ଆରମ୍ଭ ହେଇଗଲାଣି। ଭାଇ ବି ଏ ସମୟରେ ଘରେ ନାହାନ୍ତି। କ'ଣ କରିବି କହିଲ?
ପଦ୍ମା, ଆମ୍ବୁଲାନ୍ସ ଡାକ ଆଉ ତୁରନ୍ତ ଭାଉଜଙ୍କୁ ଡାକ୍ତରଖାନା ନେଇଯାଅ। ଆଉ ଡେରି କାହିଁକି?
ସେଇଠି ତ ସମସ୍ୟା ନଳିନୀ।
ପୁଣି କି ସମସ୍ୟା?
ଆରେ ନଳିନୀ, ମୋ ଗାଁ ଏମିତି ଏକ ଅଞ୍ଚଳ ଯୋଉଠିକି କୌଣସି ଚାରିଚକିଆ ଗାଡ଼ି ଆସିପାରେନି। ସେଠିକି ଆମ୍ବୁଲାନ୍ସ କୁଆଡୁ କେମିତି ଆସିପାରିବ କୁହ?
ଆଚ୍ଛା, ଏବେ ମୁଁ ବୁଝିଲି ତମ ଚିନ୍ତାର କାରଣ। କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି ପଦ୍ମା, ତମ ପାଇଁ ପରା ସ୍ୱାସ୍ଥ୍ୟ ରକ୍ଷକ ବାଇକ୍ ଆମ୍ବୁଲାନ୍ସ ଅଛି।
ବାଇକ୍ ଆମ୍ବୁଲାନ୍ସ?
ହଁ ପଦ୍ମା, ତମେ ନିଶ୍ଚୟ ଜାଣିଥିବ ସେ କଥା। ଯଦି ମନେ ପଡୁନି, ତାହେଲେ ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ତା ବିଷୟରେ କ'ଣ କହୁଛନ୍ତି ଶୁଣ।
ଆମ୍ବୁଲାନ୍ସେସ୍ और ମହାପ୍ରୟାଣ ଭେହିକଲ ପୁରା ଜିଲ୍ଲା ପାଇଁ କଲା ପରେ ବି ଆମେ ଚାହୁଁଥିଲୁ କି जो ହାର୍ଡ ଟୁ ରିଚ୍ ଏରିଆସ୍ କିମ୍ବା ସଡନଲି ଯଦି କେବଳ ମାଟି ରାସ୍ତା ଯଦି ରହୁଛି ଆଣ୍ଡ ଆମ୍ବୁଲାନ୍ସ ଯିବାକୁ ପ୍ରୋବ୍ଲେମ ରହୁଛି, ୟା ଛୋଟ ଛୋଟ ଯଦି ଜୋଗ୍ରାଫିକାଲ ବ୍ୟାରିୟର ରହିଲା ପରେ ଟିକେ ଆମ୍ବୁଲାନ୍ସ ଯିବାକୁ ପ୍ରୋବ୍ଲେମ ରହୁଛି, ସେଇ ଏରିଆକୁ ଆମେ ବାଇକ୍ ଆମ୍ବୁଲାନ୍ସେସ୍ ଆମେ ଆଣିଛୁ। ପ୍ରପର ମେଡିକାଲ ସର୍ଭିସେସ୍ ଡାଇରେକ୍ଟଲି ଲୋକଙ୍କୁ ପ୍ରୋଭାଇଡ କରିବାକୁ ଚେଷ୍ଟା ଚାଲିଛି ଆମର। କେବଳ ଗାଡ଼ି କିମ୍ବା ବାଇକ୍ ଆମ୍ବୁଲାନ୍ସ ଦେଲେ ଛାଡ଼ିଲେ ନାହିଁ। So everything is included in the project and hopefully this will be beneficial for the people.
ଆରେ ହେ, ମନେ ପଡ଼ିଲା।
ପଦ୍ମା, ତମର ସିନା ମନେ ପଡ଼ିଗଲା, କିନ୍ତୁ ଆମ ଶ୍ରୋତା ବନ୍ଧୁ ସେମାନଙ୍କ କାନରେ ବି ଟିକେ ଏ କଥା ପକାଅ ନା, କ'ଣ କହୁଛ?
ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲାରେ ଲୋକଙ୍କ ଦୁଆର ମୁହଁରେ ମାଗଣାରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ମୋବାଇଲ ମେଡିକାଲ ଭ୍ୟାନ୍ ବ୍ୟବସ୍ଥା କରିଛି ଆମ ଜିଲ୍ଲା ପ୍ରଶାସନ। ସେହିପରି ଜରୁରୀକାଳୀନ ସମୟରେ ରୋଗୀଙ୍କୁ ଘରୁ ଡାକ୍ତରଖାନା ଆଣିବା ପାଇଁ କାମ କରୁଛି ଅତ୍ୟାଧୁନିକ ଆମ୍ବୁଲାନ୍ସ।
ହଁ ଶ୍ରୋତା ବନ୍ଧୁ, ଏସବୁ ଉଦ୍ୟମ ସତ୍ତ୍ୱେ ଯେଉଁଠି କୌଣସି ବଡ଼ ଗାଡ଼ି କିମ୍ବା ସାଧାରଣ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ସେଠାରୁ ରୋଗୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ଯାଏ ଆଣିବା ପାଇଁ ବିଶେଷ ବ୍ୟବସ୍ଥା କରିଛି ସୁନ୍ଦରଗଡ଼ ପ୍ରଶାସନ। ପାହାଡ଼ିଆ ତଥା ନଦୀନାଳ ଘେରା ଅଞ୍ଚଳରୁ ଗୁରୁତର ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ଆଣିବ ସ୍ୱାସ୍ଥ୍ୟ ରକ୍ଷକ ବାଇକ୍ ଆମ୍ବୁଲାନ୍ସ। ଚାଲନ୍ତୁ, ଏ ବିଷୟରେ ଜଣେ ବାଇକ୍ ଆମ୍ବୁଲାନ୍ସ ଚାଳକ ରାଜୁ ପ୍ରଧାନଙ୍କ କଥା ଶୁଣିବା।
ଆଜକୁ ପ୍ରାୟ 3 ମାସ ହେଲା ଏଇ ବାଇକ୍ ଆମ୍ବୁଲାନ୍ସଟି ଆମ ରାଜଗାଙ୍ଗପୁର ସିଏଚସିକୁ ଆସିଛି। 3 ମାସ ହେଲା ମୁଁ ଚଲାଉଛି। ଏଠି ପ୍ରାୟ ବେଶୀ ଆମର ଆକ୍ସିଡେଣ୍ଟ କେସ୍ ଗୁଡ଼ା ଆସେ। ମୁଁ ଆକ୍ସିଡେଣ୍ଟ କେସ୍ ସବୁ ଉଠାଏ। ଡେଲିଭରି ପେସେଣ୍ଟ ଆସନ୍ତି, ସେମାନଙ୍କୁ ଜଙ୍ଗଲରୁ ଯାଇକି ଆଣେ। ପ୍ଲସ୍ ଆମର ହସ୍ପିଟାଲକୁ ଯଦି କେହି ଆସିଥିବେ, ସେମାନଙ୍କୁ ଆମେ ଯଦି ତାଙ୍କର ବ୍ୟବସ୍ଥା କିଛି ଖରାପ ଥାଏ, କିଛି ଅସୁବିଧା ହେଲେ ଆମେ ତାଙ୍କୁ ନେଇକି ଘରେ ପହଞ୍ଚେଇ ଦେଉଛୁ ଡକ୍ଟରଙ୍କର ସହଯୋଗରେ।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ମାଳିଡିହି ଗ୍ରାମର ଫୁଜି ବାର୍ଲାଙ୍କ ସ୍ତ୍ରୀ ଗର୍ଭବତୀ ଥିବାବେଳେ ତାଙ୍କୁ ଡାକ୍ତରଖାନା ଆଣିବା ପାଇଁ ଗାଁରେ କିଛି ବି ବ୍ୟବସ୍ଥା ନଥିଲା। ଖବର ପାଇ ବାଇକ୍ ଆମ୍ବୁଲାନ୍ସ ତାଙ୍କୁ ଗାଁରୁ ଆଣି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲା। ଶୁଣନ୍ତୁ ଫୁଜି ବାର୍ଲାଙ୍କ କଥା।
ଗାଡ଼ି ଫାଡ଼ି ନଥିଲା ବେଲେ ଆମର ଅସୁବିଧା ହେଉଥିଲା। ବାଇକ୍ ଆମ୍ବୁଲାନ୍ସ ହେଇଗଲା ବେଲେ ଆମର ବହୁତ ସୁବିଧା ହେଲା। ଆଶା ଦିଦି ମାନେ କହିଲେ ଆଉ ଫୋନ୍ କଲେ ବେଲେ ସେ ବାଇକ୍ ଆମ୍ବୁଲାନ୍ସ ଆଲା ଆସିଲା ଆଉ ନେଇକରି ଗଲା। ଯେନ୍ ଇଏ ଡେଲିଭରି ମାନକେ ରଖସନ୍, ଏନେ ନେଇକରି ଗଲା ମା ଗୃହ। ଆମର ଗାଁର ଲୋକମାନେ ବି ପୁରା ଖୁସି ଅଛନ୍ କି ବାଇକ୍ ଆମ୍ବୁଲାନ୍ସ ଆସିକିରି ପେସେଣ୍ଟ କେ ଉଠେଇକିରି ନେଲା। ଆମର ସରକାରକୁ ମୁଇଁ ଧନ୍ୟବାଦ ମୋର ଆଡ଼ନୁ ଦେଉଛୁ।
ଆଜ୍ଞା ହଁ, ଆଗରୁ ଅନେକ ଗାଁର ଗୁରୁତର ରୋଗୀ କିମ୍ବା ଗର୍ଭବତୀ ମହିଳା ଡାକ୍ତରଖାନାରେ ଠିକ୍ ସମୟରେ ପହଞ୍ଚି ପାରୁନଥିଲେ। ବାଇକ୍ ଆମ୍ବୁଲାନ୍ସ ସେବା ଫଳରେ ରୋଗୀମାନେ ଏବେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରୁଛନ୍ତି। ଏ ସମ୍ପର୍କରେ ଆମ ଜିଲ୍ଲାର ଜଣେ ଆଶା ଭଉଣୀଙ୍କ ଅନୁଭୂତି ଶୁଣିବା।
ମୋ ନାଁ ହେଉଛି ନିର୍ମଲା ଏକା, ଆଶା। ଗାଁ ହେଉଛି ମାଲେଡି ଘାଘାରିପଡ଼ା। ଯେତେବେଳେ ମୁଁ ଆଶା କାମ ଆରମ୍ଭ କଲି, ସେତେବେଳେ ଆମ୍ବୁଲାନ୍ସର ସୁବିଧା ନଥିଲା କି ଗାଡ଼ିର ବି ସୁବିଧା ନଥିଲା। ସେ ଆଶା କାମରେ ମୋତେ ବହୁତ କଷ୍ଟ ହେଉଥିଲା। ପେସେଣ୍ଟମାନଙ୍କୁ ହସ୍ପିଟାଲ ପହଞ୍ଚାଇବା ପାଇଁ ବହୁତ ଅସୁବିଧା ହେଉଥିଲା। ଡେଲିଭରି ପେସେଣ୍ଟ ପାଇଁ ଗାଡ଼ି କରୁ କରୁ ଗାଡ଼ି ପହଞ୍ଚିବା ପୂର୍ବରୁ ପେସେଣ୍ଟ ଘରେ ହିଁ ଡେଲିଭରି ହେଇଯାଉଥିଲା। କିନ୍ତୁ ବାଇକ୍ ଆମ୍ବୁଲାନ୍ସ ଆସିଲା ପରେ ଆମେ ପେସେଣ୍ଟକୁ ଭଲ ଭାବରେ ହସ୍ପିଟାଲକୁ ପହଞ୍ଚାଇ ପାରୁଛୁ। ହସ୍ପିଟାଲରେ ସେମାନେ ଡେଲିଭରି ହେଇପାରୁଛନ୍ତି ଆଉ ମା ଓ ଶିଶୁ ସୁରକ୍ଷାରେ ଚିକିତ୍ସିତ ହୋଇପାରୁଛନ୍ତି।
ହଁ ନଳିନୀ, ଖବର ପାଇବା ମାତ୍ରେ ରୋଗୀ କିମ୍ବା ପ୍ରସୂତିଙ୍କୁ ତାଙ୍କ ଗାଁରୁ ଡାକ୍ତରଖାନା ଆଣୁଛି ବାଇକ୍ ଆମ୍ବୁଲାନ୍ସ, ପୁଣି ଘରେ ନେଇ ଛାଡୁଛି। ବଣପାହାଡ଼ ଘେରା ଅଞ୍ଚଳର ଲୋକଙ୍କ ପାଇଁ ବରଦାନ ପାଲଟିଛି ସ୍ୱାସ୍ଥ୍ୟ ରକ୍ଷକ ବାଇକ୍ ଆମ୍ବୁଲାନ୍ସ। ଏହା କିପରି କାମ କରୁଛି ସେ ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ ମିଶ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ରୋଗୀମାନେ ଯେଉଁ ଯୋଗାଯୋଗ କରିବେ, ସେଥିପାଇଁ ପ୍ରତି ବାଇକ୍ ଆମ୍ବୁଲାନ୍ସରେ ଆମେ ତ ଟେଲିଫୋନ୍ ନମ୍ବର ରଖିଛୁ। ଯେଉଁ ଅଞ୍ଚଳ ଏଇଟା ଲାଗୁ, ସେ ଅଞ୍ଚଳରେ ପିଆର୍ଆଇ ମେମ୍ବର୍ସ, ଆଶା, ଅଙ୍ଗନବାଡ଼ି ଏବଂ ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ଆମେ ତାର ନମ୍ବର ସବୁଗୁଡ଼ାକ ଡିସପ୍ଲେ ରଖିଛୁ, ଯାହାଫଳରେ କି ଜଣେ ଲୋକ ଯେମିତି ପାଟିରୁ ବାହାରିଲେ 108 102 ଯେମିତି ବାହାରି ପଡ଼ୁଛି, ସେମିତି ନମ୍ବର ଗୁଡ଼ାକ ସବୁ ଯେତେବେଳେ ଥିବ ଆମର ସର୍ଭିସ୍ ପ୍ରୋଭାଇଡ଼ର ପାଖରେ, ପାର୍ଟିକୁଲାରଲି ଆଶା ଓ ଅଙ୍ଗନବାଡ଼ି କର୍ମୀ ଆଉ ଏଏନ୍ଏମ୍ ପାଖରେ ଯଦି ରହିପାରିଲା, ସେମାନେ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିପାରିବେ, ପେସେଣ୍ଟ ସହଜରେ ଆସିପାରିବ।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ରାଜଗାଙ୍ଗପୁର, ଗୁରୁଣ୍ଡିଆ ବ୍ଲକରେ ବାଇକ୍ ଆମ୍ବୁଲାନ୍ସ ସେବା ଲାଗୁ କରାଯାଇଛି। ଓମ୍ବାଡସି ପାଣ୍ଠିରୁ ଆର୍ଥିକ ସହାୟତା କ୍ରମେ ପ୍ରତି ବ୍ଲକକୁ 3ଟି କରି 9ଟି ଆମ୍ବୁଲାନ୍ସ ଦେଇଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ପୋଷ୍ଟର ଓ ବ୍ୟାନରରେ ବାଇକ୍ ଆମ୍ବୁଲାନ୍ସ ଚାଳକମାନଙ୍କ ମୋବାଇଲ ନମ୍ବର ଦେଇ ଲୋକମାନଙ୍କୁ ଏ ଦିଗରେ ସଚେତନ କରାଯାଉଛି। ଏହାଦ୍ୱାରା ଆମ୍ବୁଲାନ୍ସ ଭଳି ଅତି ଜରୁରୀକାଳୀନ ସେବାକୁ ସୁନିଶ୍ଚିତ କରିପାରିଛି ଆମ ଜିଲ୍ଲା ପ୍ରଶାସନ।
ଆମ ସୁନ୍ଦରଗଡ଼।
ନଳିନୀ, ତମେ ଜାଣିଛ, କୋଭିଡ ଟିକାକରଣ ବେଳେ ମଧ୍ୟ ବାଇକ୍ ଆମ୍ବୁଲାନ୍ସ ବରିଷ୍ଠ ନାଗରିକଙ୍କୁ ସେମାନଙ୍କ ଘରୁ ଡାକ୍ତରଖାନାକୁ ଆଣିଛି। ଟିକା ନେବା ପରେ ସେମାନଙ୍କୁ ନେଇ ପୁଣି ଘରେ ଛାଡ଼ିଛି। ଏ ବିଷୟରେ ଡାକ୍ତର ସରୋଜ ମିଶ୍ରଙ୍କୁ ପୁଣି ଥରେ ଶୁଣିବା।
ବର୍ତ୍ତମାନ ଯେହେତୁ ଖରାଦିନ, ଇମ୍ୟୁନାଇଜେସନ୍ ବି ପ୍ରୋଗ୍ରାମ ଚାଲିଛି, କୌଣସି ବେଳେବେଳେ ଆମର ଆବଶ୍ୟକତା ଦୃଷ୍ଟିରୁ ସିନିୟର ସିଟିଜେନ୍ ମାନଙ୍କୁ ଯେଉଁମାନେ ଆସିପାରୁନାହାନ୍ତି ହସ୍ପିଟାଲକୁ, ସେମାନେ ଯଦି ଖବର ପଠାଇଲେ ମଧ୍ୟ ଆମେ ସେମାନଙ୍କୁ ଆଣିକି ବର୍ତ୍ତମାନ ଯେଉଁ ସିନିୟର ସିଟିଜେନ୍ ୱିଥ୍ କୋମର୍ବିଡ଼ିଟି, ଆମେ ସେମାନଙ୍କୁ ଟୀକାଦାନ କେନ୍ଦ୍ରକୁ ମଧ୍ୟ ଆମେ ଆଣି ତାଙ୍କୁ ଫେର ଘରେ ନେଇକି ବି ଛାଡ଼ି ପାରୁଛୁ। ଏଇଟା ମାନବିକତା ଦୃଷ୍ଟିକୋଣରୁ ଆମେ ସେ ଟୀକାଦାନ ପ୍ରକ୍ରିୟାରେ ମଧ୍ୟ ବାଇକ୍ ଆମ୍ବୁଲାନ୍ସ ଆମେ ଆବଶ୍ୟକ ସ୍ଥଳେ ବ୍ୟବହାର କରୁଛୁ। କାହିଁକିନା ଯଦି କୌଣସି କଲ୍ ନାହିଁ, ମାନେ ଆମ୍ବୁଲାନ୍ସ ଯଦି ଖାଲି ଅଛି, ତାହେଲେ ତାକୁ ସଦୁପଯୋଗ କରିବା ପାଇଁ ମଧ୍ୟ ଯେଉଁମାନେ 75 80 ବର୍ଷ ବୟସ୍କ ସିନିୟର ସିଟିଜେନ୍ସ ଅଛି, ସେମାନଙ୍କୁ ଆମେ ସହାୟତା କରୁଛୁ।
ଆଜ୍ଞା ହଁ, କୋଭିଡ ଟିକାକରଣ ସମୟରେ ଆମ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳର ଜଣେ ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ପୀତାମ୍ବର ପଣ୍ଡା ବାଇକ୍ ଆମ୍ବୁଲାନ୍ସ ଦ୍ୱାରା କିଭଳି ଉପକୃତ ହୋଇଛନ୍ତି, ସେହି କଥା ସେ ଏବଂ ତାଙ୍କ ପତ୍ନୀ ଓ ପୁଅଙ୍କ ମୁହଁରୁ ଶୁଣନ୍ତୁ।
ବାଇକ୍ ଆମ୍ବୁଲାନ୍ସ ମୋତେ ନେଇକିରି ଟୀକା ଦେଇକି ଆଣିକି ଘରେ ଛାଡ଼ିଲେ ଏ ରାଜାମରୁ ମେଡ଼ିକାଲ। ଭଲରେ ଆସିଛି, ଆସିଲେ ଘରେ ଅଛି, ଏବେ ଅସୁବିଧା କିଛି ନାହିଁ। ଯେଉଁଠି ଗାଡ଼ି ଯାଇପାରୁନି, ଏ ବାଇକ୍ ଆମ୍ବୁଲାନ୍ସ ଯାଇ ତା ଦ୍ୱାର ପହଞ୍ଚୁଛି।
ମୋ ସ୍ୱାମୀ ଦେହ ଖରାପ ଥିଲା, ଆମ୍ବୁଲାନ୍ସ ଘର ମୁହଁରୁ ଆସିକିରି ଆମତିକି ଧରିକି ଯାଇଛନ୍ତି। ଏବେ ବି କୋଭିଡ଼ ଟୀକା ପାଇଁ ଫୋନ୍ କଲି CDM sir ପାଖକୁ। CDM phone କରିକିରି କହିଲେ ଗୁରୁ ଏବେ ମୋ ସ୍ୱାମୀକି ଧରିକିରି ଗଲେ ବାଇକ୍ ଆମ୍ବୁଲାନ୍ସରେ, କୋଭିଡ଼ ଟୀକା ଦେଇ ଦେଇକିରି ନିରାପଦରେ ନେଇକିରି ନିରାପଦରେ ଆଣିକିରି ଘରେ ଛାଡ଼ିଲେ।
ବାଇକ୍ ଆମ୍ବୁଲାନ୍ସରେ ବାପାଙ୍କୁ ଘରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକରି ଗଲେ, ଟୀକା ଲଗେଇଲେ, ଘରକୁ ଆଣିକରି ଛାଡ଼ିଲେ। ସୁନ୍ଦରଗଡ଼ରେ ଏଇ ଯେଉଁ ବାଇକ୍ ଆମ୍ବୁଲାନ୍ସର ଯେଉଁ ସୁବିଧା ମିଳିଛି, ସେଥିପାଇଁ ମୁଁ ଜିଲ୍ଲାପାଳଙ୍କୁ କୃତଜ୍ଞ ଜଣାଉଛି। ଏହାଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାର ସବୁ ଗ୍ରାମବାସୀ ମାନେ ଆର ଲାଭ ବି ଉଠାଉଛନ୍ତି।
ଶ୍ରୋତାବନ୍ଧୁ, ବର୍ତ୍ତମାନ ଏହି ସେବା ସୁନ୍ଦରଗଡ଼ ଜିଲ୍ଲାର 3ଟି ବ୍ଲକରେ ଚାଲିଛି। ଏ ଦିଗରେ ଆଗକୁ ଜିଲ୍ଲା ପ୍ରଶାସନ କି ଯୋଜନା ରଖିଛି ସେ ସମ୍ପର୍କରେ କହୁଛନ୍ତି ଡାକ୍ତର ସରୋଜ ମିଶ୍ର, ଶୁଣନ୍ତୁ।
ଆମେ ଆଶା କରୁଛୁ ଯେ ଯେମିତି ଦୋଳାରେ ଆଉ କୌଣସି ପେସେଣ୍ଟ ବୁହା ହେବନି, ଆଉ କୌଣସି ଗମନାଗମନର ଅସୁବିଧା ପାଇଁ ଯଦି କୌଣସି ପ୍ରସୂତି ମହିଳା ଜଟିଳ ପରିସ୍ଥିତିରେ ଥିବା ମ୍ୟାଲେରିଆ ରୋଗୀ ବା ଯେକୌଣସି ରୋଗୀ ବା ଶିଶୁ, ଏମାନେ ନିଶ୍ଚିତ ଭାବେ ଗୋଟେ ହେଲ୍ଥ ଫ୍ୟାସିଲିଟିରେ ଶୀଘ୍ର ପହଞ୍ଚି ପାରିବେ। ଆମେ ଏହାର ସୁଫଳକୁ 6 ମାସ ଭିତରେ ଇଭାଲୁଏସନ୍ କରି ଆଗକୁ ପର୍ଯ୍ୟାୟକ୍ରମେ ଆମେ ଅନ୍ୟାନ୍ୟ କଠିନ ଅଞ୍ଚଳକୁ ମଧ୍ୟ ଆମେ ଏହି ସେବା ଉପଲବ୍ଧି କରିବାକୁ ଯୋଜନା ରଖିଛୁ।
ସବୁ ଶୁଣିଲେ ତ ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ପ୍ରଶାସନର ଏଭଳି ପରିକଳ୍ପନା ଯୋଗୁଁ ଜିଲ୍ଲାବାସୀଙ୍କ ପାଇଁ ଏବେ ବରଦାନ ପାଲଟିଛି ସ୍ୱାସ୍ଥ୍ୟ ରକ୍ଷକ ବାଇକ୍ ଆମ୍ବୁଲାନ୍ସ। ଏହାଦ୍ୱାରା ଡିସେମ୍ବର 2020ରୁ ଏଯାବତ୍ 600ରୁ ଅଧିକ ଗୁରୁତର ରୋଗୀ ଓ ଗର୍ଭବତୀ ଉପକୃତ ହୋଇପାରିଛନ୍ତି।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ଏବେ ତ ସମୟ ହେଇଗଲାଣି। ଆମ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ଆମ ଟୋଲ୍ ଫ୍ରି ନମ୍ବରଟି ହେଲା 1800 345 7461। ଶ୍ରୋତାବନ୍ଧୁ, ଆମେ ପୁଣି ଥରେ ଆପଣଙ୍କୁ ଆମ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବରଟି କହି ରଖୁଛୁ। ଆମ ଟୋଲ୍ ଫ୍ରି ନମ୍ବରଟି ହେଲା 1800 345 7461।
ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।